ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ଆଜି ନୂଆ ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କ ଭଲ ଥିବେ, ଭଲରେ ଅଛି। ଆଜି ହେଉଛି ନଭେମ୍ବର 16 ତାରିଖ, ବିଛା ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି ସଂକ୍ରାନ୍ତି ଏ ବର୍ଷ ପଡ଼ିଗଲା। ଆଉ କାଲି ହେଉଛି ରବିବାର 17 ତାରିଖ, ମାନେ ଜମାଣିଆ ଛାଡ଼ଖାଇଟି ହେବ। ଆସନ୍ତୁ, ଆଜି ଏଇ ଦୋକାନ ଖୋଲା ହେଇଥିଲା। କାଲିଠୁ ପୂର୍ଣ୍ଣିମାରେ ଦୋକାନ ଖୋଲା ହେଇଥିଲା, ଆଜି ଏଇ ଦୋକାନ ଖୋଲା ହେଇଛି। ଆଜି ଛୁଆ ସବୁ ସ୍କୁଲ ସକାଳୁ ଆଜି ପଳେଇଥିଲେ, ବର୍ତ୍ତମାନ ଏଇକା ସ୍କୁଲରୁ ଆସିଲେ। ମୁଁ ଯାଇ ସେପଟେ ଯିବା, ଦେଖିବା କ'ଣ କରୁଛନ୍ତି ଲିଜା ଆଜି ଏ ସଂକ୍ରାନ୍ତି କ'ଣ ଖାଇବା ପିଇବା ହେଇଛି। ଆଉ ଭିଡ଼ିଓରେ ଯାହା ମୁଁ କମେଣ୍ଟ ଦେଉଛି, କମେଣ୍ଟ କରୁଛି, କମେଣ୍ଟ କରିକି କହୁଛି, ଆପଣମାନେ ଦେହକୁ ନେବେନି। ମୁଁ ଟିକେ ମଜାକୁ ମଜା ପାଇଁକା କରୁଛି, ଆପଣମାନେ କିଛି ଦେହକୁ ନେବେନି। ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନ ବୋଲି ଆପଣମାନଙ୍କୁ କହୁଛି, କିନ୍ତୁ କମେଣ୍ଟରେ କିଛି ଖରାପ ଦେବେନି। ଆସନ୍ତୁ ଦେଖିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି। ଚାଲନ୍ତୁ। ଏଠି ସାନ ପୁଅଟି ଅମିତ ସେଠି ଛିଡ଼ା ହେଇଛି।
ନମସ୍କାର, ଜୟ ଜଗନ୍ନାଥ।
ଫାଷ୍ଟ।
ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଆମ ଭିଡ଼ିଓଟିକୁ ଆଗରୁ ଅଜୟ ସାହୁ ବ୍ଲଗରକୁ ଯେମିତି ସପୋର୍ଟ କରୁଥିଲେ, ଏ ଅଜୟ ଲିଜା ବ୍ଲଗରକୁ ବି ସପୋର୍ଟ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ କରିବୁ।
ଚାଲନ୍ତୁ ଯିବା ସେପଟେ, କ'ଣ ଲିଜା କରୁଛନ୍ତି ଆଜି ସଂକ୍ରାନ୍ତିରେ, କ'ଣ ଖାଇବା ପିଇବା ଆଜି ହେଇ, ଚାଲନ୍ତୁ ଦେଖିବା। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କ'ଣ କରୁଛନ୍ତି ସେପଟେ ଦେଖିବା। କ'ଣ ଚାଲିଛି?
ଭଣ୍ଡା ଖରଡ଼ା ହବ।
ଭଣ୍ଡା ଆଜି ସକାଳୁ ଭଣ୍ଡା କଟା ହେଇଛି। ଆଜି ସକାଳୁ ଚକୁଳି ପିଠା ହେଇଥିଲା। ଆପଣମାନେ ତ ଦେଖିଥିବେ, ଆପଣମାନେ ତ ମାଟି ପଲଙ୍କରେ ଖାଇନଥିବେ। ଆଜି ସକାଳୁ ହେଇଥିଲା, ମାଟି ପଲଙ୍କରେ ହେଇଥିଲା, ଆମେ ଖାଇସାରିଲୁଣି। ଆଉ ବର୍ତ୍ତମାନ ଆମର ଚାଲିଛି ଖରାବେଳ ରୋଷେଇ। ଆଜି ହେଉଛି ସଂକ୍ରାନ୍ତି, ବିଛା ସଂକ୍ରାନ୍ତି, ନଭେମ୍ବର 16 ତାରିଖ। ଆଜି ହେଉଛି ଛାଡ଼ଖାଇ।
ସଂକ୍ରାନ୍ତି।
ଆଉ ଆଜି ହେଉଛି ପ୍ରକୃତ ଛାଡ଼ଖାଇ। ଛାଡ଼ଖାଇରେ ମାଛ ମାଂସ ଖାଇବା କଥା।
ଇଏ ଦେଶୀ ମାଛ।
ଆଉ ଯେହେତୁ ସଂକ୍ରାନ୍ତିଟା ପଡ଼ିଗଲା, ଛାଡ଼ଖାଇଟା ପାଳନ ହେଲାନି। ଆଉ କାଲିକି ଛାଡ଼ଖାଇଟା ରହିଲା।
କାଲି କ'ଣ କରିବ ଛାଡ଼ଖାଇରେ?
କାଲି ଆମର ଶୁଖୁଆ ଭଜାକୁ ପଖାଳ ଭାତ।
ପୋଇ ଡଙ୍କ ଖରଡ଼ା।
ପୋଇ ଡଙ୍କା ଆହୁରି ବଢ଼ିଆ। ପୋଇ ମାଛ ହେଲା ଖିଆ ହେଇନି ବି। ମାଛ ମାଂସ ସେମିତି ଖାଇନା, ପୋଇ ସେମିତି ଖିଆ ହେଇନି। ପୋଇଗୁରା ଆମର ଦେଖୁନ, ଘର ଭିତରେ ସେ ମାଡ଼ିଗଲାଣି ଏଇଠି। ଆପଣମାନେ ଦେଖୁଥିବେ, ଏଇ ଦେଖ, କାନ୍ଥରେ ଏକ ପୋଇ ଆମର ମାଡ଼ିଛି କେମିତି ଘର ସିଡ଼ି ତଳେ ହେଲା। ଆଉ କାଲି ପୋଇ ଘାଣ୍ଟଟି ହେବ, ମାଛ ମାଂସ କାଲି ହେଇପାରିବନି। ଆଜି ଆମର ଭଣ୍ଡା କ'ଣ, ଭଣ୍ଡା ଭଜା ଆଉ କ'ଣ?
କୋଶଳା ଶାଗ ଖରଡ଼ା, ଭଣ୍ଡା ଖରଡ଼ା, କାଗେଜି ଲେମ୍ବୁ ଚକଟା।
ଶାଗ କାହିଁ?
ଶାଗ ଧୋଇକି ବାଛିକି ସେଠି ଥୋଇଛି ବା। ପୁରା କଷି ଶାଗରେ ସେଠି କୁଲାରେ ଖେଳେଇଛି।
ଏଠି ଆମ ବୋଉର ମୋ ଝିଅର ବସି ଭିଡ଼ିଓ ଦେଖୁଛନ୍ତି।
ଆଉ କାଟିବି?
ହୁଁ।
ଆଉ କାଟିଆ, ଗୋଟେ ଆଳୁ ପକେଇଦବା।
ଦେଖ, ଦେଖିକି କରିବ, ମୋତେ କ'ଣ କହୁଛ?
ନା।
ଆଜି ଭଣ୍ଡା ଭଜାକୁ ଶାଗ ଭଜା, ଗରମ ଭାତ।
ଲେମ୍ବୁ ପଖାଳ ଅଛି, ସେ ଗରମ ଭାତ ଅଛି।
ଏଇ ହେଉଛି ଆମ ଗରିବ ଘର ଖାଇବା ଆଜ୍ଞା। ଆପଣ ତ ବଡ଼ଲୋକିଆ ଲୋକ, ଏସି ଟନେଲରେ ରହୁଛନ୍ତି, ଏସି ଏସି ରେଷ୍ଟୁରାଣ୍ଟରେ ବସୁଛନ୍ତି, ରେଷ୍ଟୁରାଣ୍ଟରେ ବସିକି ଖାଉଛନ୍ତି।
ଲେମ୍ବୁ ଲଙ୍କା।
ଆମ ଏ ଗାଉଁଲି ଖାଦ୍ୟ ଆଜ୍ଞା ଆପଣଙ୍କର ପସନ୍ଦ ହେବନି। ଭଣ୍ଡା ତ କାହାର ପସନ୍ଦ ହେଉନଥିବ, କିନ୍ତୁ ଆମର କ'ଣ କରିବୁ, ଗାଉଁଲି ଲୋକ, ଆମର ଟିକେ ଭଣ୍ଡା ଟିକେ ବେଶୀ ପ୍ରିୟ। ଭିଟାମିନ୍ ଟିକେ ଭଣ୍ଡା ଟିକେ ବେଶୀ ଭିଟାମିନ୍ ରହୁଛି, ସେଥିପାଇଁ ଆମର ଭଣ୍ଡା ପ୍ରିୟ ବେଶୀ। ଆଉ ବଜାର ସହର ଟାଉନ୍ ମାନଙ୍କରେ ତ ଭଣ୍ଡା ବେଶୀ ପସନ୍ଦ ଚାହିଦା ନୁହେଁ, କାହିଁକିନା ଏଥିରୁ କାଟିଲେ କ୍ଷୀର ବାହାରିବ। ଇଏ ହେଉଛି ଦେଶୀ ଭଣ୍ଡା ନାଇଁ? ଆଉ ଦେଶୀ ଭଣ୍ଡାକୁ ଦେଶୀ କୋଶଳା ଶାଗ। ଏଇ ହେଉଛି ଦେଖ ଘର ଆମ ଚିନ୍ତା ଦେଇ ପଡ଼ୁଛି, ଏଠି ଭାତ ପାଣି ବୋହିଛି। ଆଉ ଏଇ ହେଉଛି ଆମ ସଂସାର। ଏପଟେ ମୋ ବଡ଼ ପୁଅ କ'ଣ କରୁଛି ଦେଖିଦେବା ଆସ। ଏଇ ଦେଖନ୍ତୁ, ଇଏ ଗୋଟେ ଆସି ଶୋଇଛି, ଗାଧେଇ ପାଧେଇ ସ୍କୁଲରୁ ଆସି କେମିତି ଗନ୍ଥା ଘୋରି ଘାରି ହେଇକି ଶୋଇଛି।
ଇଏ ଆମ ପୁରୁଣା କାଳିଆ କନ୍ଥା। ଉପା ମାଇ ଶୋଇ ନେଇ ଲୋ ନଣ୍ଡା ନଣ୍ଡା ମୁଣ୍ଡିଆ ଶୋଇ ନେଇ। ଦେଖ କେମିତି କାଢ଼ିଦେଲା ବେଳକୁ ହସୁଛି।
ମୁଁ ଶୁଣୁଥିଲି ସବୁ।
ଆଉ ଇଏ ସବୁ ଆମ ଛୋଟିଆ ସଂସାର ଦେଖୁଥିବେ। ଆଉ କ'ଣଟା ଅଧିକା କହିବି? ଚାଲନ୍ତୁ, ଭିଡ଼ିଓଟି କିନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆମ ଭିଡ଼ିଓଟି କେମିତି ଲାଗୁଛି। ହଁ, ଇଏ ଭଣ୍ଡା କାଟି କାଟି ୟାକୁ ଶୋଷ ହେଇଗଲା, ମାନେ ତଣ୍ଟି ପାଟି ଶୁଖିଗଲାଣି। ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, ଏ ଶାଗ ଦେଖୁଥିବେ। ଇଏ କେତେ ଆପଣମାନେ ଦେଖିନଥିବେ ନାଲିଆ ଶାଗ। ଆପଣମାନେ ନେଳି ଶାଗ ଦେଖିଥିବେ, ବ୍ଲୁ କଲର୍ ଶାଗ ଦେଖିଥିବେ, ମାନେ ଗ୍ରୀନ୍ କଲର୍। ଏ ଦେଖନ୍ତୁ କେମିତି ନାଲିଆ କୋଶଳା ଶାଗ। ଏ ନାଲି ଶାଗ କେତେବେଳେ ଖାଇନଥିବେ, ଜାଣିନଥିବେ। ଦେଖନ୍ତୁ, ଇଏ କେମିତି ନାଲିଆ ଶାଗ ହେଇଛି। ଇଏ ଆମର ଭଜା ହେବ, ଭାଜିଲେ ବି ସେ ନାଲି ଦେଖାଯିବ। ଆପଣ କେବେ ନାଲି ଶାଗ ଖାଇନାହାନ୍ତି, କମେଣ୍ଟ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏ ନାଲି ଶାଗ ଆପଣ ଖାଇଛନ୍ତି ନା ନାହିଁ। ନାଲି ଶାଗରେ ଟିକେ ବେଶୀ ଭିଟାମିନ୍ ରୁହେ। ଯେମିତି ବିଟ୍ ଯେମିତି କାଟିଦେଲେ ନାଲି, ଏ ଶାଗଟାକୁ କାଟିଦେଲେ ବି ସେଇ ନାଲି ଦେଖାଯିବ, ଭାଜିଲେ ବି ସେଇ ନାଲି ଦେଖାଯିବ। ନାଲି ଶାଗକୁ ଭଣ୍ଡା ଭଜା, ଶାଗ ଭଜାକୁ ଭଣ୍ଡା ଭଜା। ଆପଣମାନେ ତ ଦେଖିନଥିବେ ଶାଗ କେମିତି, ନାଲିଆ ଶାଗ।
ପତଳା ଭାତ।
ଆପଣମାନେ ଦେଖନ୍ତୁ ଆମର କେମିତି ନାଲି ଶାଗ ହେଇଛି।
ପଖାଳ ଭାତ, ଅରୁଆ ପଖାଳ, ଉଷୁନା ପଖାଳ।
ନାଲି ଶାଗ ଆମର ଟିକେ ବେଶୀ ପସନ୍ଦ ଏପଟେ। ହଁ, ଦେଖନ୍ତୁ ସାଙ୍ଗମାନେ, ଖିଆପିଆ ଆରମ୍ଭ ହେଇଗଲାଣି। ପୁଅମାନେ ଖାଇକି ଉଠିଗଲେ, ମୁଁ ଶୋଇପଡ଼ିଥିଲି ଟିକେ ଆଉ।
ତମେ ଖାଇନ? ଖାଇବ?
ହଁ, ମୁଁ ଉଠିକି ଖାଇଥିଲି ମୁଠେ।
ଆସ।
ଆଉ ମୁଁ ଖାଇଲା ବେଳେ ଭିଡ଼ିଓଟା କେମିତି କରିବି? ଆଉ କରିପାରିଲିନି। ଲାଷ୍ଟକୁ ମୋ ଝିଅ ଝିଅର ତା ମାଆର ଖାଉଛନ୍ତି।
ଖାଲି ଭିଡ଼ିଓ କରିବ।
ଦେଖନ୍ତୁ, ଆଜି ପଖାଳ ଭାତ ହେଇଥିଲା। ଠିକ୍ ସିଏ ଖାଉଛନ୍ତି ଅରୁଆ ପଖାଳ, ଭଣ୍ଡା ଭଜା, ଶାଗ ଭଜା। ଆଉ ଝିଅର ସେମିତି ଉଷୁନା ପଖାଳ, ଭଣ୍ଡା ଭଜା, ଶାଗ ଭଜା। ଝିଅ ମୋର ଲେମ୍ବୁ ଚକଟିକି ଖାଉଛି।
କାନ୍ଦିଆ କାନ୍ଦିଆ।
ହେଲା, ଶୀତ ଦିନେ ଟିକେ ପଖାଳ ଖାଇଲେ, କାହିଁକିନା ପେଟ ଥଣ୍ଡା ହେବ। ଶୀତ ଦିନେ ପେଟ ଗରମ ହେଇଯାଏ, ସେଥିପାଇଁ ପଖାଳ ଖାଇବାକୁ ବାଧ୍ୟ। ପଖାଳ କରି ଖାଆନ୍ତି ଶୀତ ଦିନେ। ଶୀତ ଦିନେ ହେଉଛି ପଖାଳର ହେଉଛି ମଜା। ପେଟ ଗରମ ହେବାର ନାହିଁ।
ଟିକେ ହୁ ହୁ ତୁ ଖାଉଛୁ।
ହଁ, ଖଁ ଖଁ ହେବାର ନାହିଁ, ଔଷଧ ବି ଦରକାର ନାହିଁ। ନହେଲେ ପେଟ ଏ ଯେଉଁ ଆମର ଖରା ଶୀତ ଦିନେ ପେଟ ଫୁଲ୍ ଗରମ ହେଇଯିବ। ତୁମେ ଯେମିତି ଗାଧାଅ, ପେଟ ଟିକେ ଗରମ ହେବାଟା ସାରା। ସେଥିପାଇଁ ପଖାଳ ଗୋଟେ ଟାଇମ୍ ପଖାଳ ଖାଇଲେ ପେଟ ଟିକେ ଥଣ୍ଡା ରୁହେ। ସେଥିପାଇଁ ଆମର ଗୋଟେ ଟାଇମ୍ ପଖାଳ ରହୁଛି। ଦେଖ କେମିତି ଅନଉଛି, ଖାଇଦେବ ସେ ମୋବାଇଲ କି। ହେଲା, ଏବେ ଶିଖିଲା। ଆଉ ତୋ ମା ଖାଇବନି କମଳା?
ପାଣି ବହୁଛି।
ଏତିକି ମୋଟାରେ ପାଣି ହେଉଛି, ମାନେ ଟୁଲୁ ପମ୍ପ ପାଣି। ହଁ।
ପଖାଳ ଖାଉଛି, ମୁଣ୍ଡ ଧଉଛି ଆଉ ପାଞ୍ଚ।
ମାନେ ସିଆଡ଼େ ପାଣି, ଇଆଡ଼େ ପାଣି।
ପଖାଳ ଖିଆ ହେଉଛି।
ହଁ, ୱେଷ୍ଟବେଙ୍ଗଲ ପାଣି ଆଉ ବାଲେଶ୍ୱର ପାଣି ଆଉ ଭଦ୍ରକ ପାଣି।
ରାମଚଣ୍ଡୀ ପାଣି।
ଆଉ ସେଠି କ'ଣ ହେଉଛି, ମଙ୍ଗୁଳି ଛକ ପାଣି, ଇଏ ହେଉଛି ରାମଚଣ୍ଡୀ ପାଣି। ସବୁ ପାଣି ମିଶିକି ମାନେ ସେ ଗୋଟେ ଧର୍ମଘଟ କରିଦେଇଛନ୍ତି। ସେ ଖାଲି ଏକାଠି ଗଦ ଗଦ ହେଇକି ବାହାରୁଛି।
ଆଉ ସେଥିରେ ପଖାଳ।
ହେଲା।
ମଙ୍ଗଳବାର ଖାଇ, ବୁଧବାର ଖାଲି ପଖାଳ, ଗୁରୁବାର ତତଲା ଖାଇଦେଲି। ଶୁକ୍ରବାର ପଖାଳ, ଆଜି ଶନିବାର ପଖାଳ।
ଆଉ କ'ଣ? ଆସନ୍ତୁ ସାଙ୍ଗମାନେ, ଦେଖିବା ରାତିରେ କ'ଣ ହେଇଛି ଖାଇବା। ଦିନେ ତ ପଖାଳ ଭାତ, ଭଣ୍ଡା ଭଜା। ଆଉ ଏ ପ୍ରବଳ ଥଣ୍ଡା ପଡ଼ିଗଲାଣି। ଏଠି ମୋ ଝିଅ ସୁଇଟର ବସି ପିନ୍ଧିକି ବଇଛି, ମୋ ବୋଉ ସେଠି ସାଲ ଘୋରେଇକି ବଇଛି। ମାନେ ଥଣ୍ଡା, ପ୍ରଚୁର ଥଣ୍ଡା। ଆଜି ହେଲା ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ତ। ରାତିରେ ଆଉ କିଛି ଖାଇବା ହେଇନି। କ'ଣ ଏପଟେ ଲିଜା କରୁଛନ୍ତି, ଆସନ୍ତୁ ଦେଖିବା। କ'ଣ ବସେଇଛ? ମୋବାଇଲରେ ସେ ବ୍ୟସ୍ତ ଅଛନ୍ତି। କ'ଣ ହେବ ଆଜ୍ଞା ଖାଇବା?
ପାସ୍ତା।
ପାସ୍ତା। ବର୍ତ୍ତମାନ ପାସ୍ତା ସିଝା ହେଇଛି, ପାସ୍ତା ଖାଇବା।
ଯୋଉ ଆଣେ ପିଆଜ ଆଣେ, ମସଲା ହେଲା।
ଇଏ ବର୍ତ୍ତମାନ ରାତିଟା ଆଉ ରୁଟି ଫୁଟି ହେଲାନି? ଆଉ ରୁଟି କଲନି?
ନାଇଁ।
ଆଉ ଚକୁଳି ପିଠା?
ସକାଳୁ।
ସକାଳ ଚକୁଳି ପିଠା ହବ। ଆଚ୍ଛା, ରାତିରେ ପାସ୍ତା ହେଉଛି।
ଆଡ଼େ ସେପଟେ ପିଆଜ।
ଥଣ୍ଡା ପାଗକୁ ଆଉ ଭାତ ଖାଇବା ହେବନି। ଦିନରେ ଆଜି ପଖାଳ ଖିଆ ହେଇଛି, ରାତି ଟାଇମଟା ପାସ୍ତା ତିଆରି ହେଉଛି। ଆସନ୍ତୁ ଦେଖିବା, ପାସ୍ତା ରେସିପିଟା ଦେଖିବା। ଆପଣମାନେ ତ ପାସ୍ତା କେବଳ କେବେ ବନେଇ ନଥିବେ। ଆସନ୍ତୁ ତାଙ୍କଠି ଲିଜାଠୁ ଆଜି ଶିଖିବା ପାସ୍ତା ବନେଇବାଟା, କ'ଣ କ'ଣ ପକାଉଛନ୍ତି। ପାସ୍ତା ସିଝିଗଲା, ପାସ୍ତା ଗଳା ହେଇଗଲାଣି ଦେଖନ୍ତୁ। ତାପରେ ପାସ୍ତା ପ୍ରସ୍ତୁତ ହେବ। ପାସ୍ତା ସିଝିଗଲା ଆଗ। ଆସନ୍ତୁ ଆଜି ପାସ୍ତା ରେସିପି ଦେଖିବା, ପାସ୍ତା କେମିତି ହେଉଛି। ଟିକେ ଥଣ୍ଡା ପାଣି ଦେଇଦେଲେ, କାହିଁକିନା ସେ ଅଠା ହେଇଯିବ, କାହିଁକିନା ତେଲ ଗୋଳା ହୁଏ। ଆଉ ଏ ଥଣ୍ଡା ପାଣି ଦେଇଦେଲେ ସେ ଆଉ ଅଠା ହେଇକି ନାଗିବନି। ଦେଖନ୍ତୁ, ଏତେ ତେଲ ଦିଆହେଇଗଲା କଡ଼େଇରେ। ତାପରେ ଟିକେ ଜିରା ଟିକେ ପକାଇଦେଲେ। ଜିରା ପରେ ଭୃସଙ୍ଗ ପତ୍ର ଟିକେ ଛିଣ୍ଡେଇ ପକାଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପଡ଼ିଗଲା। ତାପରେ ପିଆଜ କଟା ହେଇଥିବା ପିଆଜ ଦିଆହେଲା। ଆପଣ ତ କେବେ ପାସ୍ତା ବନେଇ ନଥିବେ, ଆଜି ନୂଆ ରେସିପିଟା ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ, ତାପରେ ଚିନ୍ତା କରିବେ କେମିତି ଲାଗୁଛି, କ'ଣ ଲାଗୁଛି। ଏଠି କୋବି ଫୋବି ପକାଯାଏ, ପନିପରିବା ପକେଇକି କରନ୍ତି। ଆଉ ଯେହେତୁ ପନିପରିବା ରେଟ୍ ଆକାଶ ଛୁଆଁ, ଆଉ ପନିପରିବା ପକା ହେଉନି, ଖାଲି କେବଳ ପିଆଜ ଟିକେ ଦେଇକି ମସଲା ଯାହା ପଡ଼ିବ ଆପଣ ଦେଖିବେ। ବର୍ତ୍ତମାନ ଆମର ଏଠି ପିଆଜ କିଲୋ 80 ଟଙ୍କା। ପିଆଜକୁ ଟିକେ ଭାଜିଦେବା, ଟିକେ ଗ୍ରୀନ୍ କଲର୍ ହେଇଗଲା ବେଳକୁ ମସଲା ସବୁ ଦିଆହେବ। ଦେଖନ୍ତୁ, ଦର ସିଝା ପିଆଜ ହେଇଗଲେ। ଦେଖନ୍ତୁ, ଡବା ଖୋଳକୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ କାଢ଼ିଦେବେ। ଲଙ୍କା ଗୁଣ୍ଡ ଟିକେ କାଢ଼ିଦେବେ।
ପିଠାଟା କାଇଁ ପୁରେଇଲୁ?
ଟିକେ ଗ୍ରୀନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଜିରା, ଧନିଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଇଗଲା। ତା ଦେହରେ ଆଉ ପଡ଼ିବ ପାସ୍ତା ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଯେତେ ପକାଇ ପାରିବେ ଆପଣମାନେ।
ଲୁଣ ତାକୁ ସାଙ୍ଗମାନେ କେହି ଦେଖିନଥିବେ।
ଲୁଣ ତ ଆପଣ ପକାଇ ଖାଇନଥିବେ କେବେ। ଆଉ ଲୁଣ ଆପଣମାନେ ଯେତେ ପକାଇ ପାରିବେ। ଇଏ ଚିଲି ସକ୍ସ ଦିଆହେଲା। ଚିଲି ସକ୍ସ ଆପଣମାନେ କେବେ ଖାଇନଥିବେ। ବର୍ତ୍ତମାନ ଆମର ଚିଲି ସକ୍ସ ଦିଆହେଲା। ତାପରେ ଆଉ କ'ଣ ଦେବା? ତାପରେ ଟମାଟୋ ସକ୍ସ ଦିଆହେବ। ବିଲାତି କାଟିକି ପକାଇଲେ ହେବ, ନାହିଁ ତ ଟମାଟୋ ସକ୍ସ ଦେଲେ ଚଳିବ। କାହିଁକିନା ଆପଣମାନେ ବିଲାତି ଦେଖିଥିବେ, ଟମାଟୋ ସକ୍ସ ଦେଖିନଥିବେ। ଆମର ପଡ଼ିଲା ଟମାଟୋ ସକ୍ସ।
ପାସ୍ତା ମସଲା।
ଏଇଠି ପାସ୍ତା ମସଲା। ପାସ୍ତାରେ ପୁଣି ମସଲା ଅଛି, ଆପଣ ଜାଣିନଥିବେ। ଏଇଠି ପାସ୍ତା ମସଲା ବି ପଡ଼ିଗଲା। ଦେଖନ୍ତୁ ମସଲା କେମିତି ହେଉଛି। ଜୁମ୍ କରିଦେଉଛି। ଦେଖନ୍ତୁ ମସଲା କେତେ କଲର୍ ହେଇଛି, ମାନେ ସକ୍ସ ଫକ୍ସ ପଡ଼ିକି କେମିତି କଲର୍ ହେଇଗଲା ଦେଖନ୍ତୁ। ସିଏ ତ ଟିଭିରେ ଦେଖୁଛନ୍ତି ସେପଟେ ବସିକି। ଏଠି ଚାଟ୍ ମସଲା ଟିକେ ପଡ଼ିବ। ଆଉ ଟିକେ ଦିଅ ଚାଟ୍ ମସଲା, ଆଉ ଟିକେ ଦିଅ। ଚାଟ୍ ମସଲା ଟିକେ ଅଧିକା ରହିବ। ଏ ଚାଟ୍ ମସଲା ଆପଣ କେବେ ଖାଇନଥିବେ। ଦେଖନ୍ତୁ ଚାଟ୍ ମସଲାଟା ପଡ଼ିଗଲା। କ'ଣ କରିବି, ସେଠି ଭାଇ ହେଲା ଭଗାରୀ ଫିଲ୍ମ ଚାଲିଛି। ହଁ, ଫିଲ୍ମ ଦେଖିଲେ ସିନା ଭଗାରୀ ହେବ। ହଁ, ଭାଇ ହେଲା ଭଗାରୀ ଫିଲ୍ମ ଚାଲିଛି ମୋବାଇଲରେ। ପାସ୍ତାକୁ ସେତେ ଢାଳିଦେବା। ଦେଖୁଥିବେ, ପାସ୍ତାକୁ ଢାଳିଦେଲେ। ବର୍ତ୍ତମାନ ପାସ୍ତା ତ ଆପଣ କେବେ କରି ଖାଇନଥିବେ, ଆମେ ଆଜି ପ୍ରଥମ କରିଛୁ, ଆପଣମାନେ ଦେଖୁଥିବେ। ଆଉ କେମିତି କ'ଣ ଲାଗୁଛି ଆମେ ଖାଇଲେ ଆପଣମାନଙ୍କୁ କହିବୁ। ଆପଣମାନେ ଖାଇନଥିବେ, ଏମିତି କରନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାକୁ ଭଲରେ ମିଶାଇ ଦେବା। ମିଶାଇ ଦେଲା ପରେ ପାଗ ପୁରା ପ୍ରସ୍ତୁତ ହେଇଗଲା, ତାପରେ ଖାଇବା। ଆଉ ଚାମଚରେ ଖାଇବେ କି ହାତରେ ଖାଇବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ହେଲା, କଣ୍ଟା ଚାମଚରେ ଖାଇଲେ ଚଳିବ, ପ୍ଲେନ୍ ଚାମଚରେ ଖାଇଲେ ଚଳିବ, କି ହାତରେ ବି ଖାଇଲେ ଚଳିବ। ଆପଣ କେମିତି ଖାଇବେ ବନେଇକି, ଏଇଟା ଆପଣଙ୍କ ଉପରେ ନିର୍ଭର କରିବ।
ଗ୍ୟାସଟା ବନ୍ଦ କରାଗଲା, ମାଲ ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ।
ଆଣ ଥାଳି ଆଣ।
ସାଙ୍ଗମାନେ, କଥାଟାକୁ ଜୋକ୍ ଭାବରେ ନେବେ, କମେଡ଼ି ହିସାବରେ ନେବେ, କଥାଟା ଦିହକୁ ନେବେ ନାହିଁ। କାହିଁକିନା ମୁଁ ଯାହା କହୁଛି ଏଇଟା କମେଡ଼ି ପାଇଁ କହୁଛି, ଆପଣମାନେ ମୋ କଥା ଧରିବେନି। ଚାଲନ୍ତୁ ଖାଇବା, ଖାଇଲା ପରେ ଟେଷ୍ଟ ଦେଖିବା କେମିତି ହେଇଛି। ଆପଣମାନେ କେବେ ବି ଖାଇନଥିବେ, ଆପଣମାନେ ବନେଇକି ଏମିତି ଖାଆନ୍ତୁ। ଆସନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା, ପିଲାମାନେ ଖାଉଛନ୍ତି।
ଆଉ ଗୋଟେ ଥାଳି।
ଇଏ ବଡ଼ ପୁଅ ଜଗୁନଣ୍ଡା ଖାଉଛନ୍ତି ଏପଟେ ବସିକି, ଆଉ ସାନ ସେପଟେ ବସିକି ଖାଉଛି।
ତ ରାଗ ଫାଗ ଠିକ ହେଇଛି?
ଆମ ବୋଉ ବି ସେପଟେ ଯାଇ ସିଡ଼ି ଉପରେ ଖାଉଛନ୍ତି। ଖାଇବା କେମିତି ହେଇଛି ପୁଅ?
ବଢ଼ିଆ ଲାଗୁଛି, ଆସନ୍ତୁ ଖାଇବେ ପାସ୍ତା।
ଆଉ ପାସ୍ତା ତ ଆପଣ ଦେଖୁଥିବେ କେମିତି ତିଆରି ହେଲା। ଆପଣମାନେ ବନେଇ ଖାଇନଥିବେ, ମୋ ପିଲାମାନେ ଏଇଠି ଆଜି ନୂଆ କରି ଖାଇଲେ। ଆଉ ଆପଣମାନେ
ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ପିଆଜ।
ନିଅ, ଥଣ୍ଡା।
ଏପଟେ ପିଲାମାନେ ଖାଇଲେଣି, ଆସନ୍ତୁ ମୁଁ ବି ଟିକେ ଖାଇବି। ଏପଟେ ମୋ ପାଇଁ ବଢ଼ା ହେଇଗଲାଣି।
କଣ କରିବୁ? ଏଥର କଣ ମସଲା ଲାଗିଛି ନେ।
ଦେଖନ୍ତୁ, କାଲି ହେଉଛି ଛାଡ଼ ଖାଇ, ଆଜି ହେଉଛି ଆମର ଦେଶୀ ଚିକେନ୍ ମାନେ ପାସ୍ତା। ଏ ମୋ ପାଇଁ ବଢ଼ା ହେଇଛି। ଆଉ ବର୍ତ୍ତମାନ ଚାଲିଛି ଖିଆପିଆ ଚାଲିଲାଣି। ଦେଖନ୍ତୁ, ଲିଜା କେମିତି ମୁଣ୍ଡ ଉପରେ ମୋବାଇଲଟା ଥୋଇଛି, ମୁଣ୍ଡ ଉପରେ ଲିଜା।
ଦେଖାଯାଉନି କହିଲା ତ ମୁଁ ଥୋଇ ଦେଇଛି, ଦେଖାଯିବ।
ଆଚ୍ଛା। ସାଙ୍ଗମାନେ, ମୁଁ ଯେଉଁଗୁଡ଼ା କହିଲି ଆପଣମାନେ ଦେହକୁ ନେବେନି। ମୁଁ ଗୋଟେ କମେଡ଼ି ଜୋକରେ କହିଛି। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ପୁରୁଣା ଆଇଡ଼ି ବନ୍ଦ ହେଇଗଲା ଆଉ ଏ ନୂଆ ଆଇଡ଼ି। ଯେଉଁ ଭାଇମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ଫେଣି କାଲି ଛାଡ଼ଖାଇରେ ନୂଆ ବ୍ଲଗ୍ ଆସିବ, ନୂଆ ଭିଡ଼ିଓ ଆସିବ।
ଦେଖାହବା।
ଫେଣି ରବିବାର କାଲି ନୂଆ ବ୍ଲଗ୍ ଆସିବ। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ଛେଳି ଗୋଡ଼।
ଆଉ କାଲି ଛାଡ଼ ଖାଇ କ'ଣ କରିବା ଚିନ୍ତା କରିବା।
ଛେଳି ଗୋଡ଼ରେ ଦେଖାହବା। ଜୟ ଜଗନ୍ନାଥ, ରହୁଛୁ।
ଜୟ ଜଗନ୍ନାଥ।